ନାୟକ, ଆମ ଘର ପାଇକସାହି। ଆମ ଲକ୍ଷ୍ମୀ ପୂଜା, ସେଇ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଆଜକୁ 27 ବର୍ଷରେ ପଦାର୍ପଣ କରିଛି। ଯାହା ହଉ, ଏଇ 27 ବର୍ଷ ଭିତରେ ଆମ ଗାଁର ଲକ୍ଷ୍ମୀ ପୂଜା ଭାଇଚାରା ସୃଷ୍ଟି କରିଛି। ଏଇ 27 ବର୍ଷ ଭିତରେ ଆମ ଗାଁର ପ୍ରତ୍ୟେକ ଗଳିକନ୍ଦିରେ ଲକ୍ଷ୍ମୀ ପୂଜାର ମହତ୍ତ୍ୱ ବି ଅନ୍ୟମାନଙ୍କୁ ଶିଖାଇଛି। ଆଉ ଆମ ଲକ୍ଷ୍ମୀ ପୂଜାକୁ ଅନୁସନ୍ଧାନ କରି ଆମ ଆଖପାଖ ଗ୍ରାମର ବି ସମସ୍ତେ ଲକ୍ଷ୍ମୀ ପୂଜା କରିବା ଆସୁଛନ୍ତି।
ନମସ୍କାର, ମୁଁ ଏଇ ପାଇକସାହି ଖର ଲକ୍ଷ୍ମୀ ପୂଜା କମିଟିର ମୁଁ ଏଇ ବର୍ଷ ସଭାପତି ଭାବେ ମୋତେ ନିର୍ଦ୍ଧାରିତ କରିଛନ୍ତି ଏବଂ ଆମର ନିର୍ଦ୍ଦିଷ୍ଟ କ'ଣ କହନ୍ତି ମୋ ମାମୁଁ ଆଉ ଜଣେ ମୋ ମାଇଁ ଆଉ ଆମର କମିଟି ପିଲା, ଆମେ ଆକୁ ବହୁତ ଉତ୍ସାହିତ ଭାବେ ପାଳନ କରୁଛୁ ଆଉ ବହୁତ ଖୁସିରେ ବି ଆମେ ବହୁତ ଅଛୁ। ଏକତ୍ରିତ ଆମର ସମସ୍ତଙ୍କର ଅଛି। ଏତିକି ତ ଆଜ୍ଞା।
କେତେ ବର୍ଷ ହେଲାଣି ତମ ଲକ୍ଷ୍ମୀ?
ଆଜ୍ଞା, ଆମଠୁ ଆମ ଉପର ଆମ ମାମୁଁ ଭାଇମାନେ କରୁଥିଲେ, 24 ବର୍ଷ ହେଇଗଲାଣି। ଆମେ ଏବେ ଏଇ ନୂଆ ନୂଆ ଟୋକା 3 ବର୍ଷ ହେଇଗଲାଣି ଷ୍ଟାର୍ଟ କରିଛୁ।
କେବେ ବସେଇଲା, କେବେ?
ଆଜ୍ଞା, ଆମେ ଏଇ 16 ତାରିଖ ବସେଇଥିଲୁ, 21 ତାରିଖ ଆମର ଆଜି ବିସର୍ଜନ ଅଛି।
ଆଜି ବସାଇଲେ।